Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଭାବେ ଥିବେ ଆଉ ରେସ୍ପେକ୍ଟିଭ ଏକ୍ସାମିନେସନ୍ସ ପାଇଁ ପ୍ରିପେୟାର କରୁଥିବେ। ଯଦି ଏଇ ଜେଇ ଏକ୍ସାମିନେସନ୍ସ ପାଇଁ ପ୍ରିପେୟାର କରୁଛନ୍ତି, then subscribe to our channel. We will help you in your exam preparation 110% dedicatedly. Okay, so let's start the topic now. ଦେଖନ୍ତୁ, means let's suppose କି ମୁଁ ଗୋଟେ ଜାଗାରେ ଏବେ କାମ କରୁଛି। ମୁଁ ଯେତେବେଳେ ରିଟାୟାର କରିବି, when I will get retire, ତାପରେ ମୁଁ କ'ଣ କରିବାକୁ ଚାହିଁବି? What should I do? ମୁଁ କ'ଣ କରିବାକୁ, ୟା ତ ମୁଁ ମୋର ହବି ଫଲୋ କରିବି, ଲାଇକ୍ ମୋର ଟିଚିଂ, ଓକେ, ତ ଇଏ ଜିନିଷକୁ ମୁଁ ଫଲୋ କରିପାରେ କି ଆହୁରି ରିଗରସ୍ ୱେରେ ଫଲୋ କରିପାରିବି ଫୁଲ୍ ଟାଇମ୍ କମ୍ପ୍ଲିଟଲି। ନହେଲେ ତାପରେ ବି ତା ମାନେ ଆଉ କିଛି ଦିନ ପରେ ବି ମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକରି ବି ହବି କିଏ ଜଣେ ଫଲୋ କରିପାରିବ। ନହେଲେ ତୀର୍ଥ ସ୍ଥାନକୁ ଯିବି, ଯେମିତି କୁମ୍ଭ ମେଳା ଏବେ ଆସୁଛି, ଓକେ, କୁମ୍ଭ ମେଳା ଏବେ ଲାଗିବ, କୁମ୍ଭ ମେଳା ବୁଲିବା ପାଇଁ ଯାଇପାରେ, କିମ୍ବା ଅମରନାଥ ଯାତ୍ରା କିମ୍ବା ବୈଷ୍ଣୋ ଦେବୀ ଯାତ୍ରା, ମାନେ ସମସ୍ତ ଫୁଲ୍ କମ୍ପ୍ଲିଟ ଫ୍ୟାମିଲିକୁ ନେଇକରି ସମସ୍ତ ରିଲେଟିଭ ସହିତ ମିଶାମିଶି ହେବି। ହଁ, କ'ଣ ପାଇଁ କାମ କରୁଥିଲି ନା, ଷ୍ଟେଟ୍ ଡେଭଲପମେଣ୍ଟ କରୁଥିଲି ନା, ନେସନ ବିଲ୍ଡିଂ କରୁଥିଲି ନା, ଅଲରେଡି ମୁଁ ବହୁତ ଏଫର୍ଟ ଲଗେଇ ସାରିଛି। ଷ୍ଟେଟ୍ର ଫୁଲ୍ ଡେଭଲପମେଣ୍ଟ ହେଇସାରିଛି, ନେସନ ଫୁଲ୍ ଡେଭଲପମେଣ୍ଟ ହେଇସାରିଛି, ମସ୍ତ ମସ୍ତ ରୋଡ ଅଲରେଡି ଆଭେଲେବଲ, ସବୁ ଜିନିଷ ପୁରା ଫୁଲ୍ ଟିପ୍ ଟପ୍ ମୁଁ କରିସାରିଛି, ଏକଦମ ଟେନସନ ଫ୍ରି, ଚିନ୍ତା ମୁକ୍ତ। ଏବେ ତୀର୍ଥଯାତ୍ରା, ଫ୍ୟାମିଲି ସହିତ ମିଶାମିଶି, ତାଙ୍କ ସହିତ ଟାଇମ ସ୍ପେଣ୍ଡ, ଇଏ ସବୁ ଜିନିଷ ହିଁ କରିବି। ଜବରଦସ୍ତି, okay, means without any reason. ଏଠି ଆପଣ ଦେଖିବେ, ଦେଖନ୍ତୁ, ଇଏ ନୋଟିସ୍ ଗୋଟେ ଆସିଛି from Engineer in Chief, okay, Odisha Road and Building Department ରେ AEE, Assistant Engineer and Junior Engineer ପାଇଁ ରିକ୍ରୁଟମେଣ୍ଟ ଅଛି in Work Department. Work Department through ରୁ ନୋଟିଫିକେସନ ବି ଆସିଥିଲା, 2023 ର ନୋଟିଫିକେସନ ଅଛି। ଆମର କିଛି ପୋଷ୍ଟ, 575 ପୋଷ୍ଟ ୱାର୍କ ଡିପାର୍ଟମେଣ୍ଟ ଅଛି ଜେଇ ପାଇଁ, ଠିକ ଅଛି। ତାର ଏକ୍ସାମ ଏବେ ଯାଏ ହେଇନି, କିଛି ଅପଡେଟ୍ ନାହିଁ, no means dedicated action by government. ଆରେ ଗଭର୍ଣ୍ଣମେଣ୍ଟ ହାତରେ କ'ଣ ନାହିଁ, ସବୁ ଜିନିଷ ଅଛି। ଏବେ ଏକ୍ସାମ୍ପଲ ଦେଖନ୍ତୁ ନା, କ'ଣ ପାଇଁ ଏମିତି କହୁଛି, ଦେଖନ୍ତୁ, ଶୁଣନ୍ତୁ। Application are hereby invited from the retired engineer. ମାନେ ଯେତେବେଳେ ଆମକୁ ମାନେ କିଛି ଗୋଟେ ହବି ଫଲୋ କରିବା କଥା କିମ୍ବା ଯୋଉ ବି କିଏ ଲୋକ ଗୋଟେ ଶାନ୍ତିରେ ବସିଛି କୋଉଠି ଗୋଟେ, ତ ତାଙ୍କୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ କହୁଛନ୍ତି। Retired engineer from the rank of JE, AE, AEE, Deputy Executive Engineer level, Executive Engineer, okay, E, double E, for engagement against vacancies of 235 number of AEE and 631 number of AE and JE in Road and Building Department, ମାନେ Road and Building Division wing of Work Department, with the existing guideline of Government of Odisha. Why? କ'ଣ ପାଇଁ? କ'ଣ ପାଇଁ ଆଜ୍ଞା, କ'ଣ ପାଇଁ? ହଁ, is this is a way to create job opportunities for fresher? ଏମିତି fresher students, ଏବେ ମୁଁ ବି ଟ୍ୱିଟ୍ କରିଛି, ଓକେ, ଇଏ ଯୋଉ ଆଡଭର୍ଟାଇଜମେଣ୍ଟ ଅଛି, use this particular advertisement and start tweeting, okay? Tweet କରନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଟ୍ୟାଗ କରନ୍ତୁ, ରେସ୍ପେକ୍ଟେଡ ସିଏମ୍ ସରକୁ ଟ୍ୟାଗ କରନ୍ତୁ, ଓକେ, ଡିପାର୍ଟମେଣ୍ଟକୁ ଟ୍ୟାଗ କରନ୍ତୁ and do tweet. You must be aware of this. ଠିକ ଅଛି, ଓକେ। ହୁଏ ଏମିତି ବି ସ୍କିମ୍ସ ଯାକ ରହୁଛି, ଓକେ, ଲାଇକ୍ this schemes ଯାକ ୱାନ୍ ଇୟର ପାଇଁ ଏଙ୍ଗେଜ କରିବେ କହୁଛନ୍ତି, ଏମିତି one year contract, okay, on contract basis one year ପାଇଁ ଏଙ୍ଗେଜ କରିବେ और ଅପ୍ ଟୁ that period ଯେତେ ଯାଏ କି ଡାଇରେକ୍ଟ ରିକ୍ରୁଟମେଣ୍ଟ ରୁ କ୍ୟାଣ୍ଡିଡେଟ କୁ ନେବେ ନାହିଁ ସେତେ ଯାଏ। ଆରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ରୁ କ୍ୟାଣ୍ଡିଡେଟ କୁ ନେବା କଥା ଯଦି ଆପଣ କହୁଛନ୍ତି, then release the notification. CGL ଆସୁଛି, ସଏଲ କନଜରଭେସନ ଏକ୍ସଟେନସନ ୱାର୍କର ଆସିଗଲା, ଏସ୍ଆଇ ଆସିଗଲା, ଟ୍ରାଫିକ ରେ, ଏକ୍ସାଇଜ ରେ, ସବୁ ନୋଟିଫିକେସନ ତ ରିଲିଜ କରୁଛନ୍ତି ହିଁ ଆଜ୍ଞା। ସାର୍, ଆର ବି ରିଲିଜ କରିଦିଅନ୍ତୁ, ରିଲିଜ ନୋଟିଫିକେସନ ତ ଦିଅନ୍ତୁ, ନୋଟିଫିକେସନ ଦିଅନ୍ତୁ, ରିଲିଜ କରନ୍ତୁ କି ଆମେ ଏକ୍ସାମ ନେବୁ। ଅଲରେଡି ସବୁ ଜିନିଷ you government ଚାହିଁଲେ କ'ଣ କରିପାରିବ ନାହିଁ? ଗଭର୍ଣ୍ଣମେଣ୍ଟ ସବୁ ଜିନିଷ କରିପାରିବ, ୟେସ୍ ଅର୍ not? ତ।
ଏବେ ଦେଖନ୍ତୁ, ଏତେ ଗୁଡାକ ପୋଷ୍ଟ ଏବେ କଣ୍ଟ୍ରାକ୍ଚୁଆଲ ବେସିସରେ ଆଙ୍କେ ଆବଜର୍ଭ କରିବେ ଯଦି, ତାପରେ କହୁଛନ୍ତି ଡାଇରେକ୍ଟ ରିକ୍ରୁଟମେଣ୍ଟ କଥା। ହଁ, ଇନ୍ ଫ୍ୟୁଚର ଡାଇରେକ୍ଟ ରିକ୍ରୁଟମେଣ୍ଟ ଇଏ ସବୁ ପୋଷ୍ଟରେ ଆସିପାରେ, ଇଏ ସବୁ ପାଇଁ ନୋଟିଫିକେସନ ବାହାରକୁ ଆସିପାରେ, ବଟ୍ it's not confirm. ଆଙ୍କୁ let's suppose ଆଙ୍କୁ ଏଙ୍ଗେଜ କରାଯିବ, ଓକେ, ସିନିୟର ମାନଙ୍କୁ ଏଙ୍ଗେଜ କରାଗଲା। କିଏ ବି କାମ କରିବା କାମ ଯଦି ତାକୁ ଗୋଟେ 10 ପଇସା ମିଳୁଛି, ସେ କାମକୁ ଛାଡ଼ିବ କି? ଘରେ ବସିକରି ଏମିତି ଫାଲତୁ ଯଦି 10 ପଇସା ତାରେ ମିଳିଲା, କଣ ପାଇଁ ସେ ଛାଡ଼ିବ ଆହୁରି ଓଲ୍ଡ ଏଜରେ? Why he should leave? ତାଙ୍କେ ବି ଛାଡ଼ିବା ଟ୍ରାଏ କରିବେ ନା। 1 ଇୟର 2 ଇୟର ହେବ, 2 ଇୟର 3 ଇୟର ହେବ, 3 ଇୟର 4 ହେବ, it will be continued like this only. ହଉଛି ସେମିତି, ସେମିତି ହଉଛି। ହଁ, ଅବଭିୟସଲି ତାଙ୍କୁ ସ୍ୟାଲେରୀ ସେତେ ଦିଆଯିବ ନାହିଁ କି ସେ ଲେଭେଲର ଫ୍ୟାସିଲିଟି ତାଙ୍କେ ପାଇବେ ନାହିଁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇବେ ନାହିଁ। ଓକେ, ବହୁତ ଜିନିଷ କଟ୍ ଅଫ୍ ହେଇଯିବ because ତାଙ୍କେ କଣ୍ଟ୍ରାକ୍ଚୁଆଲ ବେସିସରେ ଆବଜର୍ଭ କରାଯିବ ତାଙ୍କୁ। ଓକେ, ତ ସ୍ୟାଲେରୀ ଗୁଡ଼ାକ ସବୁ କମ୍ ରହିବ, but that is not important. Important is ଇଏ ଜିନିଷ ଯୋଗୁଁ ଯୋଉ ଫ୍ରେସର ଷ୍ଟୁଡେଣ୍ଟ ଅଛନ୍ତି, ଯୋଉ ଡିଗ୍ରୀ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉ ଡିପ୍ଲୋମା କରିଛନ୍ତି, ଏତେ ଏତେ ଇଞ୍ଜିନିୟରିଂ ଏକ୍ସପିରିଏନ୍ସ ଅଛନ୍ତି, ତାଙ୍କେ କ'ଣ କରିବେ? What they will do? Balloon ଫୁଲେଇବା କି, କାଳୀ ପୂଜା ମେଲାରେ ବିକିବା କି, ନା ଚାଟ ଗୁପଚୁପ ଷ୍ଟଲ ଖୋଲିବା କି, କ'ଣ କରିବା ଆଜ୍ଞା, କୁହନ୍ତୁ କିଛି। ହଁ, ନୋଟିଫିକେସନ ଦେବେ ଭାଇ ଭଉଣୀ ମାନେ, ଯୋଉ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଆସ୍ପିରିଏଣ୍ଟ ଅଛନ୍ତି, ଏକ୍ଜାମିନେସନ ତାଙ୍କେ ଆଟେମ୍ପ୍ଟ କରିବେ, ଏକ୍ଜାମ କ୍ଲିୟର କରିବେ। ୟୁଥ୍ ଅଛନ୍ତି, ଏବେ ୟଙ୍ଗ ଏଜରେ ଅଛନ୍ତି, he will potentially contribute in state development. ସେ ହିସାବରେ ସେ ରିକ୍ରୁଟମେଣ୍ଟ ପ୍ରୋସେସ କଣ୍ଡକ୍ଟ କରାନ୍ତୁ, ସେ ଷ୍ଟ୍ରିକ୍ଟନେସ୍ ସହିତ ଏକ୍ଜାମିନେସନ୍ସ ନିଅନ୍ତୁ। ଡେଫିନେଟଲି ନିଶ୍ଚିତ ହିଁ ଆପଣ ବହୁତ top level, high level candidate ଗୁଡାକ ପାଇବେ, ଭଲ with well good mind set ଆପଣ କ୍ୟାଣ୍ଡିଡେଟ୍ ଗୁଡାକ ପାଇବେ। ଆଉ ଯୋଉ କାମ ଆପଣ ଦେବେ, ଯୋଉ ଡିଜାଇନ ଆପଣ ଦେବେ, ସେ ଡିଜାଇନ ତାଙ୍କେ କରି କରି ଆପଣଙ୍କୁ ପ୍ରୋଭାଇଡ କରିବେ। ହଁ, ବାବୁ କଲଚର କିଛି ଦରକାର ନାହିଁ ନା, କରେକ୍ଟ ଟାଇମରେ ତ ନେବା କଥା। ସୋ ରିଲେଟେଡ ଟୁ this ସମସ୍ତେ ଟ୍ୱିଟ୍ କରିଛନ୍ତି, so I request you all, ମୁଁ ବି ମୋର ଟ୍ୱିଟ୍ର ଲିଙ୍କ ଏ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଦେଇଦେବି। ସୋ କିଛି ନା କିଛି ଆପଣ ଟ୍ୟାଗ କରନ୍ତୁ, ଟ୍ୱିଟ୍ କରନ୍ତୁ ଆଣ୍ଡ arise questions why, କ'ଣ ପାଇଁ ରିଲିଜ ନୋଟିଫିକେସନ କ'ଣ ପାଇଁ ରିଲିଜ କରି ଦଉନାହାନ୍ତି? 235 post, 631 number of post, it's not a joke, okay? ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ। ବାକି ଜଷ୍ଟ ମାନେ my appeal to Government of Odisha, must release notification through OPSC and OSSC for fresh aspirants, for fresh candidates. ସବୁ ଜାଗାରେ ରିକ୍ରୁଟମେଣ୍ଟ ପ୍ରୋସେସ ଫସେଇ କରି ଲଟକେଇ କରି ରଖିଛନ୍ତି ଯେ ଯେବେ କି ଏମିତି କିଛି ସିଚୁଏସନ ହିଁ ନଥିଲା। ସୋ କାଇଣ୍ଡଲି ଏସବୁ ଜିନିଷ ଉପରେ ମାନେ ଗଭର୍ଣ୍ଣମେଣ୍ଟକୁ ଫୋକସ୍ କରିବା କଥା, ଧ୍ୟାନ ଦେବା କଥା, ଓକେ, ଆଣ୍ଡ ବହୁତ ଶୀଘ୍ର ଏସବୁ ଜିନିଷ ରିଜଲ୍ଭ କରିବା କଥା, ସୋ that ଏବେ ଲୁକ୍ ଦେଖନ୍ତୁ, ଗୋଟେ ଜଣେ ପାଠ ପଢିଛି, ସେ ଟ୍ରାଏ କରୁଛି ଏକ୍ଜାମିନେସନ୍ସ ପାଇଁ, ବଟ୍ ସେ ଯୋଉ ପାଠ ପଢିଛି, ଏବେ ଫର ଏକ୍ଜାମ୍ପଲ ଗୋଟେ engineering student, he have studied engineering ପାଠ ପଢିଛି ସେ ଏବେ ବ୍ୟାଙ୍କରେ ଯାଇକରି କ'ଣ କରିବ? କରୁଛନ୍ତି, ବଟ୍ ଜବରଦସ୍ତି କରୁଛନ୍ତି, ଆଉ କିଛି କାମ ମିଳୁନି, ବ୍ୟାଙ୍କ ପିଓ ଦେଇଦେବା ଚାଲ କି। ଆଉ ଯୋଉ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ତ ଆହୁରି ମାନେ ଆଉ କୋଉ ଏକ୍ଜାମ ବି ଆଟେମ୍ପ୍ଟ କରିପାରୁନାହାନ୍ତି, ଆହୁରି ବେଶୀ ପ୍ରୋବ୍ଲେମ। କମ ସେ କମ ଡିଗ୍ରୀ ଲେଭେଲରେ ଗ୍ରାଜୁଏସନ ଗୋଟେ ଅଛି। ସୋ ଏ ସବୁ ପ୍ରୋବ୍ଲେମ ବୁଝିବା କଥା ଗଭର୍ଣ୍ଣମେଣ୍ଟକୁ and must release vacancies for fresher student as soon as possible. My request is this. ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, ଟେକ୍ କେୟାର। ଆପଣଙ୍କର କ'ଣ ସଜେସନ, ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ? ଏ ଭିଡ଼ିଓର କମେଣ୍ଟ ସେକ୍ସନ ଓପେନ୍ ଅଛି, everyone free to comment. ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ। ବାକି ମୋର କିଛି ଦୁଶ୍ମନୀ ନାହିଁ, ଓକେ, ୱିଥ୍ ସିନିୟର୍ସ, ଓକେ। ଏଇଟା ତ ଗଭର୍ଣ୍ଣମେଣ୍ଟ ଏମିତି କହୁଛନ୍ତି, ନହେଲେ ସିନିୟର ମାନଙ୍କୁ କ'ଣ ଅଛି? ଆରାମରେ ଫ୍ୟାମିଲି ସହିତ ରହିବେ। ନେସନ ଷ୍ଟେଟ୍ ବହୁତ ଡେଭଲପ କରି କରି ସାରିଛନ୍ତି, ଅଲରେଡି ସର୍ଭିସ କରିସାରିଛନ୍ତି, ଫ୍ୟାମିଲି ସହିତ ରହିବେ, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ହଁ, ବୁଲାବୁଲି କରିବେ, ୟେସ୍ ଅର୍ not? ଜବରଦସ୍ତି ଏଙ୍ଗେଜ କରିବାକୁ ଲାଗିଛନ୍ତି, କ'ଣ କରାଯିବ ଭାଇ? Take care. ଆପଣ କ'ଣ ଭାବୁଛନ୍ତି ଆପଣମାନେ ସମସ୍ତେ? ଭିଡ଼ିଓର କମେଣ୍ଟ ସେକ୍ସନ ଓପେନ୍ ଅଛି, କମେଣ୍ଟ କରନ୍ତୁ guys, and must tweet, must ask question. Okay, thank you very much.